କ୍ରିଟିକାଲ ସିଚୁଏସନ୍ ଥିଲା ବହୁତ, ମାନେ ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ। ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ। ହଁ, ଠିକ୍ସରେ ମାନେ ଚିହ୍ନି ପାରୁନଥିଲେ। କମ୍ପ୍ଲେନଟା ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଖାଲି କମ୍ପ୍ଲେନଟା ରଖିଦେଲେ, ଆଉ କିଛି ଆକ୍ସନ୍ ନାହିଁ। ଆମେ ଆମ ତରଫରୁ ତାଙ୍କୁ ଖୋଜିକି ପାଇଲୁ।
ଭାଇ, ଆଜିର ଭିଡ଼ିଓରେ ମୁଁ କଥା ହେବି ଜଣେ ପପୁଲାର ଓଡ଼ିଆ ୟୁଟ୍ୟୁବର ବିଷୟରେ। ହଁ ଭାଇ, ସେ ହେଉଛି ଓଡ଼ିଆ ହଙ୍ଗାମା, ମାନେ ସୋମ ଭାଇଙ୍କର ରିଏଲ୍ ଲାଇଫ୍ ଇନସିଡେଣ୍ଟ ବିଷୟରେ। ଶୁଣିବାକୁ ଆସୁଛି, ସୋମକୁ କେତେ ଦିନ ପୂର୍ବରୁ କେହି ଭୟଙ୍କର ଭାବେ ମାଡ଼ ମାରି ରାସ୍ତାରେ ଫୋପାଡ଼ି ଦେଇଥିଲେ। ସେ 2 ମାସ ପର୍ଯ୍ୟନ୍ତ କମାରେ ଥିଲେ। ସେ ସବୁକିଛି ଭୁଲି ଯାଇଥିଲେ। କ'ଣ ହେଲା, କିପରି ହେଲା, ସେ କିଛି ଜାଣିପାରିନଥିଲେ ବା ସବୁକିଛି ଭୁଲି ଯାଇଥିଲେ। ପ୍ରଥମେ ଭାଇ, ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ।
କ୍ରିଟିକାଲ ସିଚୁଏସନ୍ ଥିଲା ବହୁତ, ମାନେ ସେ ବହୁତ ଇଞ୍ଜୁର୍ଡ଼ ହେଇଥିଲେ। ମୁଣ୍ଡ ଫୁଣ୍ଡ ବହୁତ ଫାଟି ଯାଇଥିଲା, ହାତ ଫ୍ରାକ୍ଚର ହେଇଥିଲା, ନାକ ଫାକ ମୁହଁ ଫୁହଁ ସବୁ। ହଁ, ଠିକ୍ସରେ ମାନେ ଚିହ୍ନି ପାରୁନଥିଲେ। କମ୍ପ୍ଲେନଟା ଦେଇଦେଲୁ ପୋଲିସରେ। ପୋଲିସର ବି କିଛି ମାନେ ତାଙ୍କ ତରଫରୁ ବି କିଛି ଆକ୍ସନ୍ ନାହିଁ, ଆକ୍ସନ୍ ନାହିଁ। ଖାଲି କମ୍ପ୍ଲେନଟା ରଖିଦେଲେ।
ଭାଇ, କୁହାଯାଉଛି ଯେ ସେମାନେ ସୋମକୁ ମାରି ରାସ୍ତାରେ ଫିଙ୍ଗି ଦେଇଥିଲେ। ଯେତେବେଳେ ସେ ହୋସରେ ଆସିଲେ, ସୋମ ସେତେବେଳେ ପୋଲିସ ଷ୍ଟେସନରେ ଥିଲେ। ଭାଇ, ଆପଣ ଭାବିପାରୁଛନ୍ତି, ଜଣେ ୟୁଟ୍ୟୁବର ଯିଏ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ରୋଷ୍ଟ ଭିଡ଼ିଓ ବନାନ୍ତି, ଆଜି ସେଇ ୟୁଟ୍ୟୁବର ନିଜର ଜୀବନ ସହିତ ଫାଇଟ୍ କରୁଛନ୍ତି।
ସବୁ କରିଛି କି କ'ଣ, କିଡ଼ନାପ୍ କରିଛି କି କ'ଣ। ଗାଡ଼ି ତ ଆମେ ପଛରେ ଜାଣିବାକୁ ପାଇଲୁ, ଗୋଟେ ଥାନାରେ ଅଛି ଜାଣିବାକୁ ପାଇଲୁ। ପଛରେ ଦେଖିଲା କିଛି ହେଇନି। ମନରେ ସେଇଥିପାଇଁ ଡାଉଟ୍ ଆସିଲା କି କାଳେ ବାଡ଼େଇଥିବ କି କ'ଣ। ଗାଡ଼ିର କିଛି ହେଇନି, ଫୋନ୍ର ବେଶୀ ବେଶୀ କିଛି କ୍ଷତି ହେଇନି, ମେମୋରି ଫେଲ୍ ହେଇଛି। କିଛି କଥା ମନେ ପଡ଼ୁନି ତାଙ୍କର। ରିସେଣ୍ଟଲି କ'ଣ ଘଟିଛି କ'ଣ ନାହିଁ କିଛି ମନେ ପଡ଼ୁନି। ସେମିତି ଭୁଲି ବି ଯାଉଛନ୍ତି। ରିସେଣ୍ଟଲି କ'ଣ ହେଉଛି କି କ'ଣ ମନେ ରଖିପାରୁନି।
ଏବେ ଚଳିବ, ମାନେ ଠିକଠାକ୍ ଅଛି। 5 ଦିନ ହେବ ଘରକୁ ଫେରିଛି ଆଉ ଏବେ କଥା ହେଇପାରୁଛି ଟିକେ ଆଉ।
ଭାଇ, ଆଜିକାଲି ଅନଲାଇନ୍ ୱାର୍ଲଡରେ ରୋଷ୍ଟ, କମେଡି, କ୍ରିଟିସିଜମ୍ ସବୁ ନର୍ମାଲ କଥା, କିନ୍ତୁ ପର୍ସନାଲ ଲାଇଫରେ ଭାଇଲେସନକୁ କେବେ ସପୋର୍ଟ କରିବା ଉଚିତ ନୁହଁ। ସୋମଙ୍କ ପାଇଁ ଆଜି ଓଡ଼ିଶା ୟୁଟ୍ୟୁବ କମ୍ୟୁନିଟି ସପୋର୍ଟ ଅଛି। ତ ଭାଇ, ଆମେ ବି ସମସ୍ତେ ତାଙ୍କ ହେଲ୍ଥ ଓ କମବ୍ୟାକ୍ ପାଇଁ ପ୍ରେ କରିବା। ତ ଭାଇ, ଆପଣ ସୋମ ଭାଇଙ୍କ ପାଇଁ କ'ଣ କହିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍କୁ ଅଲ୍ କରିନେବେ। ଦେଖା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।